ସ୍ୱାଭିମାନ ଟିଭି, ଲଢ଼େଇ ଅସ୍ତିତ୍ୱର।
ସର୍ବପ୍ରଥମେ ସ୍ୱାଭିମାନ ଟିଭି ଏବଂ ତା'ର ପ୍ରତିଷ୍ଠାତା ଭଉଣୀ ମୀରା ପରିଡ଼ାକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ତା'ର ସ୍ୱାଭିମାନର ଟିଭି ଓଡ଼ିଶା ରାଜ୍ୟର ସ୍ୱାଭିମାନ ରକ୍ଷା କରୁ, ମହିଳାମାନଙ୍କ ସ୍ୱାଭିମାନ ରକ୍ଷା କରୁ। ଆଜି ଗୋଟେ ଟ୍ରାନ୍ସଜେଣ୍ଡର ଲିଡ଼ର ଭାବରେ ସେ ଓଡ଼ିଶାରେ ପୁରୁଷମାନଙ୍କ ସହିତ ତାଳ ଦେଇ, ମହିଳାମାନଙ୍କ ସହିତ, ଛାତ୍ର ଯୁବକମାନଙ୍କ ସହିତ ତାଳ ଦେଇ ସମାଜର ମଙ୍ଗଳରେ, ସଂସ୍କାରରେ ଯେଉଁ ମୁଖ୍ୟ ଭୂମିକା ନିଭାଉଛି, ସେଥିପାଇଁ ତାଙ୍କ ଆସୋସିଏସନର ସମସ୍ତ ଭଉଣୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ଆମ ଭଉଣୀ ମୀରା ପରିଡ଼ାଙ୍କୁ କୃତଜ୍ଞତା ଜଣାଇବି। ଏ ମାଟିର ସ୍ୱାଭିମାନର ପ୍ରତୀକ ସେ ହୁଅନ୍ତୁ, ଏ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ବ୍ରତୀ ହୁଅନ୍ତୁ। ଅହରହ ଯେଉଁଭଳି ଭାବରେ ଅସହାୟ ଦୁର୍ଗତ ଲୋକଙ୍କର ସେବା କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ଆସି ପହଞ୍ଚିଲା ଏ ସ୍ୱାଭିମାନ ଟିଭି। ଏହା ମାଧ୍ୟମରେ ସେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ପାଖରେ ପହଞ୍ଚି ପାରିବେ, ତାଙ୍କର ଦୁର୍ଦ୍ଦଶା ଦୁଃଖରେ ପହଞ୍ଚି ପାରିବେ। ତେଣୁ ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ସେ ଭଉଣୀକୁ, ତାର ସଂଗଠନକୁ, ତାର ସ୍ୱାଭିମାନ ଟିଭିକୁ ମଜବୁତ କରନ୍ତୁ। ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବାର ପ୍ରତୀକ ଏ ଟିଭି ହେଉ। ମୋର ଏତିକି ହିଁ ଆଜିର ଦିନରେ।